ନାଇଁ, ମୁଁ ତ ଶୁଣେ।
ମୁଁ ହେଲା ଭଳିଆ ହେଲା।
ତୁ ତ ମମି ଥିଲେ ମତେ କେତେ ବ୍ଲକ୍ କରେ କହୁଥା।
ଦେଖ, ଧଳା ଧଳା ମୁଭ୍ ହେଲା ଭଳିଆ ହେଲା ମତେ। ଦେ, ଦେ, ଏ ବାପା, ଚାଲ, ଚାଲ, ଚାଲ।
ସୋ ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ପାୟଲ୍ସ ବ୍ଲଗ୍ରେ। ତ ଆମେ ନେଇକି ପଳେଇ ଆସିଛୁ ଆଉ କିଛି ହଣ୍ଟେଡ୍ ଆଣ୍ଡ କ୍ରିପି ନମ୍ବର୍ସ, ଯାହାକି ଆମେ ଟ୍ରାଏ କରିବୁ। ବହୁତ ସାରା ନୂଆ ନୂଆ ନମ୍ବର ସବୁ ଆସିଛି। ତ ଆପଣମାନେ ଭାବୁଥିବେ ସାଗରର ମୋର ତ ଡେଲି ଭିଡ଼ିଓ କରୁ, ବଟ୍ ଆଜି
ପ୍ରାଙ୍କ ଡାକୁଥିଲେ।
ହଉ, ପ୍ରାଙ୍କ ହେଲେ ତମେ, ଆମେ ସବୁବେଳେ ପ୍ରାଙ୍କ।
ତ ଗାଇସ୍, ସିଏ ସବୁବେଳେ ଭାବେ ଯେ ମିଛ।
ଷ୍ଟିଲ୍ କହୁଛି କି ପ୍ରାଙ୍କ କରୁଛ। ଠିକ ଅଛି, ତମେ ରୁହ, ତମେ I witness.
ଏବେ ବି ସିଏ କହୁଛି ଭାଇ,
ଦେଖି ଆଜି କଣ ହଉଛି।
ତ ଗାଇସ୍, ମାନେ ମୁଁ ଭିଡ଼ିଓ 11ଟା ବେଳେ ପୋଷ୍ଟ କରେ, 11ଟା 1ରେ ଆର କଲ୍ ଆସେ। ପୁଣି ଗୋଟେ ମିଛ ଭିଡ଼ିଓ କହିକି ପକେଇଦେଲୁ, ପୁଣି ମିଛ କହିକି ପକେଇଦେଲୁ। ତ ଆଜି ଆମେ ଚନ୍ଦନ ସହିତ ସବୁ ନମ୍ବର ଟ୍ରାଏ କରିବୁ। ଚାଲ, ଆପଣମାନେ ତ ଭଲସେ ଜାଣିଛନ୍ତି, ମୁଁ ମାନେ ଯେଉଁ ନମ୍ବରଟା ଡ୍ୟାମ୍ ସିଓର ଥାଏ, ସେଟା ଲାଷ୍ଟରେ ଟ୍ରାଏ କରେ। ଆମର କେତେଟା ନମ୍ବର ବିଜି ଦେଖେଇବି କି କଲ୍ ଲାଗି?
ଦେଖି କଲ୍ କାଟିଯାଏ ବେଳେବେଳେ। ବେଳେବେଳେ ଫୋନ୍ କରି ସେ କିଛି ରେସ୍ପଣ୍ଡ କରେ, ଆମେ ଭାବୁ ସେ କିଛି ରେସ୍ପଣ୍ଡ କରୁନି, ଦେଖିଲା ବେଳକୁ ସେ ରେସ୍ପଣ୍ଡ କରେ ପରେ। ଏମିତି କଲ୍ ବ୍ୟାକ୍ ବି ଆସିଛି ଗୋଟେ ଦିଟା ନମ୍ବର ଆନ୍ଧ୍ରରୁ ନେଇକି, ମୋ ନମ୍ବରରୁ ମୋ ଆନ୍ଧ୍ରରୁ କଲ୍ ଆସିଛି।
ପ୍ରାଙ୍କଟା ଆଜିରୁ ଦେଖିବା କଣ ହଉଛି।
ହଉ।
ଦେଖେ।
ପ୍ରାଙ୍କ ତମ ଆଗରେ କରିବୁ, ଦରକାର ତମ ମୋବାଇଲରୁ କରିବୁ।
ମତେ ଏବେ ପ୍ରାଙ୍କ ଲାଗୁଛି।
ତା ମୋବାଇଲ ବାଲାନ୍ସ ନାହିଁ।
ହଉ, ଆମ ତାଙ୍କ ଆଗରେ କରିଦବ, ତାଙ୍କୁ ଧରିଦିଅ ମୋବାଇଲ, ତାଙ୍କୁ ଧରିଦିଅ।
ବାଲାନ୍ସଟା ପକେଇବାର ଅଛି, ଆଜି ନ ପକେଇଲେ ହବନି।
ନା ନାଇଁ, ଶୁଣୁନ, ତାଙ୍କୁ ମୋବାଇଲ ଧୋଇଦିଅ ମୋବାଇଲ।
ତ ଗାଇସ୍, ଆମର ଫାର୍ଷ୍ଟ ନମ୍ବରଟା ହେଉଛି ଦ ଜୋଜୋ ନମ୍ବର। ମୁଁ ଇଂଲିଶରେ କହୁଛି, ସାଗର ଓଡ଼ିଆରେ ଡିସ୍କ୍ରାଇବ୍ କରିବ ଏଇଟା କ'ଣ ହେଲା। ଷ୍ଟୋରି ଶୁଣେ ଫାର୍ଷ୍ଟ। ଏଇଟା କହିଛି କି the number is allegedly linked to Jojo, sorry, allegedly linked to Jojo, a demon said to appear during Ouija board session.
Allegedly. ନାଇଁ, ହସରେ ସତ କଥା।
What ମାନେ ସେ କହିଛି କି ଆମେ କଲ୍ କଲେ କ'ଣ ହବ। Callers report hearing growls, scream, cryptic messages that seem to taunt them. ମାନେ?
ମାନେ ହଉଛି ସେ ଜୋଜୋ ବୋଲି ଯୋଉ ଅଛି ହେଲା, ତାକୁ କ'ଣ ମାନେ ଆଲିଗେସନ କରାଯାଇଛି, ତାକୁ କିଏ ଗୋଟେ ତାକୁ ବ୍ଲେମ୍ କରିକିରି, ତାକୁ କିଏ ଗୋଟେ ବ୍ଲେମ୍ କରିଛି କି ତୁ ଏମିତି କରୁଛୁ, ସେମିତି କରୁଛୁ। ଲାଷ୍ଟକୁ କ'ଣ ତାର ଡେଥ୍ ହେଲା ପରେ ସେ ତାର ଯୋଉ ନମ୍ବର ଅଛି, ସେ ତ ଡେଥ୍ ହେଇଗଲା, ସେ ତା ନମ୍ବରକୁ କଲ୍ କଲେ କ'ଣ କ୍ରିପି ସାଉଣ୍ଡ ଗୁଡ଼ାକ, କେତେବେଳେ ଡରାଉନା ସାଉଣ୍ଡ, କେତେବେଳେ କିଏ କ'ଣ କିଏ ଗୋଟେ ହସିଲା ଭଳିଆ, କିଏ କାନ୍ଦିଲା ଭଳିଆ, କେତେବେଳେ କିଏ ଗୋଟେ କଲା ଭଳିଆ, କେତେବେଳେ କିଏ ହେଲ୍ପ ମାଗିଲା ଭଳିଆ, ସେ ସବୁ ସାଉଣ୍ଡ ଆସୁଛି। ଦେଖିବା।
ତ ଟ୍ରାଏ କରିବା ଗାଇସ୍ ଫାର୍ଷ୍ଟ ନମ୍ବର। ତ ଫାର୍ଷ୍ଟ ନମ୍ବର ହେଉଛି 801
ଚନ୍ଦନ ଦେଖଉଥ ହେଲା।
820 0263। ତ ଗାଇସ୍, ଆପଣମାନେ ନମ୍ବର ଦେଖି ନିଅନ୍ତୁ। ଚାଲ କଲ୍ କରିବା।
Incoming call is not available on this number. It will be resumed post recharge. ଏହି ନମ୍ବରରେ ଇନକମିଂ କଲ୍ ଉପଲବ୍ଧ ନାହିଁ।
ଇଏ କ'ଣ
ନାଇଁ, ସେ କ'ଣ କହୁଛି, ସେ ନମ୍ବର ଇନକମିଂ ରିଚାର୍ଜ କରିନଥିବ।
ଇନକମିଂ କଲ୍ ଭୂତ ରିଚାର୍ଜ
ମଲା ପରେ କିଏ ଭୂତ
ମଲା ପରେ ଆଉ ରିଚାର୍ଜ କରିବ।
ସେଇଟା କ'ଣ ସେ ଇନସିଡେଣ୍ଟ ହେବାର ଗୋଟେ ମାସ ଭିତରେ ସବୁ ପୋଷ୍ଟ କରିଥିବେ, ଏବେ ଏତେ ବର୍ଷ ବର୍ଷ ହେଲାଣି।
ଆଉ ଗୋଟେ ଗାଇସ୍ ଅଛି, ସେକେଣ୍ଡଟା ଆମର ହଉଛି, କହିଛି କି ଦ ଏଣ୍ଡଲେସ୍ କଲ୍।
କଲ୍ଟା କଟିବନି।
ଆଉ ଏଠି ଦ ଷ୍ଟୋରିଟା ତାର ଅଛି, calling this number is said to trap you in eerie unending loop of strange noise.
Strange voice ଗୁଡାକ ଶୁଣାଯାଏ ଆଉ କଲ୍ କଲେ ଇଏ ଷ୍ଟ୍ରେଞ୍ଜ।
10ଟା 6 ଆଗା ଦେଇଛି ଆଇରେ ଖାଲି। 1, 2, 3, 4, 5, 6, 7, 8, 9, 10. See guys.
10ଟା 6, ସେଇଟା ଚନ୍ଦନ ଦେଖିଛି, ଚନ୍ଦନ ବିଶ୍ୱାସ କରେନି ନା।
ଗାଇସ୍, ମମି କଲ୍ କଲା, ଭାବନି ଆଉ କିଏ କଲ୍ କଲା। ହ୍ୟାଲୋ, କହ କ'ଣ ଭୂତ ଭିଡ଼ିଓ କରୁଛୁ ଚନ୍ଦନ, ମୁଁ ଶୁଭମ। ଭୂତ ଭିଡ଼ିଓ କରୁଛୁ ଚନ୍ଦନ, ମୁଁ ଶୁଭମ।
ଡାଙ୍କେର ଅଛ।
ସରି, ମମିର କଲ୍ ଆସିଥିଲା। ତ ଏଗେନ୍ ମାରିବା ଆମର 10ଟା 6, 2, 3, 4, 5, 6, 7, 8, 9, ଏଗୁଡ଼ା ଲାଗିବନି ଗାଇସ୍, ଆମେ ବି ସିଓର।
ଏଇଟା ଲାଗିବନି ମତେ। ମତେ ଡାଉଟ୍ କାଇଁ ଆଉ ଗୋଟେ କେତେ ନମ୍ବର ଅଛି ଅଲଗା।
ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ଅମାନ୍ୟ ଅଟେ।
ଏଗୁଡ଼ା ଲାଗିବନି।
ଏଇଟା ଆମେ କହିଦଉଛୁ।
ଏଗୁଡ଼ା ଆମେ ଜାଣିଛୁ ଯେ ଯୋଉଟା ଲାଗିବନି ସେଟା।
846 ଷ୍ଟାର୍ଟ।
ଗାଇସ୍, ଆଉ ଗୋଟେ ନମ୍ବରଟା ହେଉଛି ଦ କ୍ରାଇଂ ବୟ।
ଏ ନମ୍ବର ମେ ବି ଲାଗିପାରେ, ଦେଖେ।
ମେ ବି ଲାଗିପାରେ। ଆଉ ଏହାର ଷ୍ଟୋରି ହେଉଛି, callers claim to hear the sobbing of a young boy repeatedly pleading for help.
ସଦା ମାନେ ସେ ଗୋଟେ କଲ୍ଟା ଯୋଉ କଲ୍ କଲେ ସେ ସଦାବେଳେ ହେଲ୍ପ ମାଗୁଥିବ ସେ ପିଲାଟା।
ଗାଇସ୍।
ଏ ନମ୍ବରଟା ଚନ୍ଦନକୁ ଦେଖାଅ, ଚନ୍ଦନ ଶୁଣେଇବ।
ତ ଗାଇସ୍, ଟ୍ରାଏ କରିବା ଆମର 3 ନମ୍ବର, ନମ୍ବର 828।
0।
ଆହୁରି ଗୋଟେ କଲ୍ ଆଇଲା। ତ ଗାଇସ୍, ସରି, ଗୋଟେ ଇଭେଣ୍ଟ ଅଛି ତ ପହରଦିନ, ସେଇଥିପାଇଁ କଲ୍ ଆସିଥିଲା।
ତ ଚାଲ ଯିବା, ଦ କ୍ରାଇଂ ବୟ ନମ୍ବରଟା ଟ୍ରାଏ କରିବା।
ହେଲା, ବ୍ୟାକଗ୍ରାଉଣ୍ଡ କେତେ ନଏଜ।
8287560109। ବେଶୀ ପାଟି କରୁଛନ୍ତି ଆମ ସାହିରେ।
ଡାଏଲ କରିଥିବା ନମ୍ବରଟି ବୈଧ ନୁହେଁ। ଦୟାକରି ନମ୍ବରଟିକୁ ଯାଞ୍ଚ କରନ୍ତୁ।
ଏଇଟା ବି ଫେକ୍ ଆସିବ।
ପ୍ରାଙ୍କ।
आपके द्वारा डायल किया गया नंबर उपयोग में।
ହଉ, ଆରେ ମୁଁ ତ ଆମେ ତ କହୁଛୁ କେତେ ନମ୍ବର ଫେକ୍ ଆସିବ, କେତେଟା ନମ୍ବର ଆଉ ଯୋଉଟା ଲାଗେ ସେଟା ତମକୁ କୁହାହବନି, ତମେ ଶୁଣିବ।
ତ ଗାଇସ୍, ଡେରି ନ କରିକି ଆଉ ଗୋଟେ ଯିବା ଆମର ଦ ସାଇଲେଣ୍ଟ କଲର୍। ତୁ ଏତେ ମିଛ କ'ଣ ପାଇଁ ଭାବୁଛୁ?
ଚନ୍ଦନ
ଆମେ ଏତେ ମାନେ ଆମେ କ'ଣ କରିବାଟା ମିଛ ନା କ'ଣ?
ଦେଖିଆ।
ଚନ୍ଦନ ଦେଇଦିଅ, ନହେଲେ ଚନ୍ଦନ ମୋବାଇଲ ତମର ବାଲାନ୍ସ ନାହିଁ, ନହେଲେ କରିଥାନ୍ତ ତମ ମୋବାଇଲରେ କରିଥାନ୍ତ।
ତାର ବାଲାନ୍ସ ନାହିଁ। ତ ଗାଇସ୍, ଦ ନେକ୍ସଟ ନମ୍ବରଟା ହେଉଛି ଦ ସାଇଲେଣ୍ଟ କଲର୍, ଯାହାକି ନମ୍ବରଟା ହେଉଛି 207 404
ଏଇଟା ବି
ଏଇଟା ଫେକ୍ ହେଇଛି, କାରଣ 20 ଷ୍ଟାର୍ଟ ହଉଛି ତ।
2604।
ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ଅମାନ୍ୟ ଅଟେ।
ଅମାନ୍ୟ ଅଟେ।
ଫେକ୍, ଫେକ୍, ନାଇଁ ନାଇଁ ନାଇଁ, ମ୍ୟାକ୍ସିମମ୍ ନମ୍ବର ଫେକ୍ ଅଛି, ମ୍ୟାକ୍ସିମମ୍ ନମ୍ବର ଫେକ୍ ଅଛି।
ଦୟାକରି ଡାଏଲ କରିଥିବା
କେତେଟା ନମ୍ବର ଅଛି ମାନେ ଯୋଉଟା କି ବିଲିଭ୍ କରିବନି।
ବଟ୍ ମୋ ଟିକେ ଗାଇସ୍, କାହିଁ ହସୁଛୁ ବେଶୀ?
ସେ ଭାବୁଛି ଫେକ୍, ସବୁ ଫେକ୍।
ତ ଗାଇସ୍, ଆଉ ଗୋଟେ ନମ୍ବର ଦେଇଛି ଯାହାକି ଆମେ ଗୁଗଲ ସବୁ ବାହାର କରୁଛୁ, ଦ କଲେକ୍ଟର କର୍ସ।
କଲେକ୍ଟର ମାନଙ୍କ କର୍ସ, ମାନେ କଲେକ୍ଟର ମାନେ ବି ଆଜିକାଲି କର୍ସ ଦଉଛନ୍ତି।
ତ ଗାଇସ୍, ଚାଲ ଡେରି ନ କରିକି ଫାଷ୍ଟ ଆମେ ନମ୍ବର ଟ୍ରାଏ କରିବା। କେତେଟା ନମ୍ବର? 12345 888 382 1222।
ଏଇଟା ବି ଲାଗିବନି। 888 ମିନ୍ସ ଫେକ୍ ଆସିବ।
ଟ୍ରାଏ କରିଦେବା।
ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ଅମାନ୍ୟ ଅଟେ।
ବୈଧ ନୁହେଁ।
ଦୟାକରି
ପ୍ରାୟ ଫେକ୍ ଅଛି। ଗୋଟେ ଦିଟା ରହୁଛି ଯୋଉଟା ୟୁନିକ୍ ମାନେ ନମ୍ବର ସେ ଦେଇଥାଉଛି କେତେବେଳେ ଷ୍ଟାଚୁଟାରୀ ୱାର୍ଣ୍ଣିଂ ଦେଇଥାଉଛି।
ତ ଗାଇସ୍, ଆଉ ଗୋଟେ ନମ୍ବରଟା ଅଛି ଯାହାକି କହିଛି ସେ scary number to call, you should never call them.
ଗୋଟେ ନମ୍ବରକୁ କଲ୍ କରନା ବୋଲି କହିଛି।
ଟ୍ରାଏ କରିବା। ଏଇଟା ୱାନ୍ଟା ଅପସନାଲ୍ ନା?
ହୁଁ।
ୱାନ୍ଟା ଅପସନାଲ, କଣ୍ଟ୍ରି କୋଡଟା ସେଟା।
ତାପରେ ତାର
ଦବାକୁ ପଡ଼ିବ କି?
କେତେଟା କେତେଟା ଲାଇଟ୍ ଡିଜିଟ୍ ଅଛି ଦେଖୁନ।
ନାଇଁ ନାଇଁ।
11ଟା ହେଇଯିବ ତାକୁ ଯଦି ମିଶେଇ ବେଲେ।
ଆରେ ଛାଡ଼ି ଦିଅ, 207, 207।
ତ ଗାଇସ୍, ଚલો ଟ୍ରାଏ କରିବା, ଯାହାକି ସେ କହିଛି scary number to call, you should never call them, ଯାହାକି ହେଉଛି 207 404 2604।
ଦ୍ୱାରା ଡାଏଲ ନମ୍ବରଟି ଅମାନ୍ୟ ଅଟେ।
20 ଷ୍ଟାର୍ଟ ହେଇଛି ନା, ସେଥିପାଇଁ ରଙ୍ଗ।
ଦୟାକରି ଡାଏଲ କରିଥିବା ନମ୍ବରଟିକୁ ଯାଞ୍ଚ
ଗାଇସ୍, ଆଉ ଗୋଟେ ନମ୍ବର ସେ ଅଛି, ସେ କି ବହୁତ ସାରା କହିଛି argument among families are becoming rather prevalent, ମାନେ
ଫ୍ୟାମିଲିରେ ଆର୍ଗୁମେଣ୍ଟଟା ହେଇକି ସେମାନେ ସିରିୟସ୍ ହେଇକିରି ଝଗଡ଼ା ହେଇକି ମାରାମାରି ହେଇଯାଇଛନ୍ତି।
ହଁ, ମାରାମାରି 1940ରେ ଏଇଟା।
ମାରାମାରି ହେଇଯାଇଛନ୍ତି, ଯୋଉଟା କି becomes
ତ I think ମୋତେ ଲାଗୁଛି ଏଇଟା ଲାଗିବ। ତ ଏଇଟା ଆମର ଲାଷ୍ଟ କଲ୍ ହେବ, ଦେନ୍ ଆମେ ଟ୍ରାଏ କରିବା।
ଏଇଟା ଲାଗିବ। କ'ଣ ମତେ ହେଲେ ସାଉଣ୍ଡ ହେଲା ଯେ କିଛି ନାହିଁ କି ମତେ ସାଉଣ୍ଡ ହେଲା ସେମିତି।
ନାଇଁ ତ।
ନା, ସେମିତି ହେଲା, ପଛଆଡ଼େ ସାଉଣ୍ଡ ହେଲା ତ।
ନାଇଁ, ସତରେ ଦୁର୍ଗଟା ହେଲା।
ନା ମ।
ନାଇଁ, ସେଟା ଦୁର୍ଗା ହେଲା।
ମତେ ପ୍ରାୟ ଦେଖିବା କଲ୍ କରା।
ନା, ସେ ପ୍ରାଙ୍କ ହେଲେ ତାଙ୍କୁ ଧରେଇ ଦିଅ, ତାଙ୍କୁ ଧରେଇ ଦିଅ, ଚନ୍ଦନ ଧରେଇ ଦିଅ।
ଗାଇସ୍, 1216
ହସୁଛି ଦେଖ।
333 810 guys.
ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ଅମାନ୍ୟ ଅଟେ। ଦୟାକରି।
ଏଇଟା ବି ଅମାନ୍ୟ।
ଗାଇସ୍, ହଉନି।
ହବନି ଲୋ ହେଲା।
ଆଉ ଗୋଟେ କୋଉଟା ଅଛି
ଯୋଉ ନମ୍ବର ତାର ଷ୍ଟ୍ରିକ୍ଟଲି ୱାର୍ଣ୍ଣିଂ ଦେଇଛି, ସେ ନମ୍ବରଟା କଲ୍ କରିଦଉନୁ। ଲାଷ୍ଟଟା ଷ୍ଟ୍ରିକ୍ଟଲି ଯୋଉ ୱାର୍ଣ୍ଣିଂ ଦେଇଛି, ଯୋଉଟା କରନା ବୋଲି ଆଦ କରୁଛି, ରିକ୍ୱେଷ୍ଟ କରୁଛନ୍ତି କି ଏନି ଆଉ କରିବନି ବୋଲି।
ସେଇଟା।
ସେ ନମ୍ବର କରିଦିଅ। ପିକ୍ଲୋ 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 ପିକ୍ଲୋ।
ସେଇ ବା 1216 ନମ୍ବରଟା ଏଗେନ୍ ଟ୍ରାଏ କରିବି।
ଏ ରିଙ୍ଗ ହେଲା।
ହୋ।
କଲ୍ଟା ରିଙ୍ଗ ହେଲା। ଏ ଚନ୍ଦନ ଶୁଣ, ସ୍ପିକ୍, ଚନ୍ଦନ ଶୁଣ, ଦେଖ ଫେକ୍ ବୋଲି।
ହ୍ୟାଲୋ, ହ୍ୟାଲୋ।
କିଛି ନାହିଁ, ଫେକ୍ ବୋଲି କହୁଛି। ଏଇଟା ଫେକ୍ ନା କ'ଣ?
ଫେକ୍।
କାଇଁ ସାଉଣ୍ଡ ଫାଉଣ୍ଡ କିଛି ନାହିଁ, ରିସିଭ୍ ହେଇଛି କଲ୍ଟା।
ହ୍ୟାଲୋ।
ଏ ଭାଇରେ, ଏ ଭାଇ, ଚନ୍ଦନ, ଚନ୍ଦନ ଦିଅ, ଚନ୍ଦନ ଦିଅ। ତମେ ବିଶ୍ୱାସ କରୁନ ନା?
ମାମା।
ହଉ ଦେଖେ।
ମାମା।
କାଟେ କାଟେ କାଟେ, କଲ୍ କାଟେ, କଲ୍ କାଟେ, କଲ୍ କାଟେ, କଲ୍ କାଟେ, କଲ୍ କାଟେ।
କଲଗେଟ, କଲଗେଟ, କଲଗେଟ।
ଏବେ ବିଶ୍ୱାସ ହେଲା ନା? ବିଶ୍ୱାସ ହେଲା ନା?
ନହେଲେ ଚନ୍ଦନ ସେ ନମ୍ବରଟା ଦେଇଦିଅ, ସେ ନେକ୍ସଟ କେବେ
ମୁଁ ଆଉଛି ତ ବଇଥ।
ଓ ଏ ର ର, ଘରେ ଏଠିକି ନା ନାଟକ ନା ପୁଅ।
ହେଲେ ଆସୁ।
ରିଙ୍ଗ ହଉଛି।
ଗାଇସ୍, 21 ସେକେଣ୍ଡ।
21 ସେକେଣ୍ଡ ପର୍ଯ୍ୟନ୍ତ ରିଙ୍ଗ ହଉଛି, ଆମେ କାଟିଦେଲୁ ଆହୁରି। ସେ ଗୋଟେ କାମ କର, ଚନ୍ଦନ ଦେଇଦିଅ, ସେ ଚନ୍ଦନ କଲ୍ କରୁ। ଚନ୍ଦନ ବିଶ୍ୱାସ କରୁନଥିଲୁ ଆମେ।
ଏଗେନ୍ କଲ୍ କରିବା କି?
ଏଗେନ୍
ଆଉ ଥରେ ଲଗେଇଦେ, ଆଉ ଥରେ ଲଗା,
ଆଉ ଥରେ ଲଗେଇବା।
ଆଉ ଥରେ ଲଗେଇ ଦିଅ, ଲଗେଇ ଦିଅ, କ୍ଲାରିଫାଇ ହେଇଯାଉ
ଆଉ ଥରେ ଲଗେଇଦେ ଦେଖିବା।
ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି।
ସେ ଡାଉଟ୍। ଜୟ ହନୁମାନ, ଜୟ ହନୁମାନ।
ଆଉ ଆସିନି, ଆଉ କେବେ ପୁରା ଆଉ ଆସିନି ଆଗରୁ।
ପ୍ରାଙ୍କ ତ କହୁଥିଲ ତମେ, ଆଉ ଚନ୍ଦନକୁ ଦେଇଦିଅ, ସେ ନମ୍ବର ଦେଇଦିଅ ତ। ରିସିଭ୍ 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 ହେଲା।
ହ୍ୟାଲୋ। ହ୍ୟାଲୋ।
ହେଇ ସେମ୍। ହ୍ୟାଲୋ, କିଏ କହୁଛନ୍ତି?
କାଟ କାଟ କାଟ, ତୁ କାଟ, ଆଉ ଲଗାନା, କାଟେ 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 ଲୋ, କାଟେ ଲୋ, ଆଉ ଲଗାନା ଲୋ, କାଟେ ଲୋ।
ମାମା।
ପଛଆଡ଼େ ସାଉଣ୍ଡ ହଉଥିଲା ଲୋ କିଛି।
କାଟେ।
ମୁଁ କହୁଛି ପଛଆଡ଼ୁ କଣ ଗୋଟେ ଧଡ଼ଧଡ଼ ହେଲା ହେଲି।
ମତେ ହେଲେ କ'ଣ ସାଉଣ୍ଡ ଆଉଛି? ମୁଁ ଟିକେ ଦେଖେ ପଛୁ କ'ଣ ହେଲା।
କି ହେ,
ସାଉଣ୍ଡ ବି ହେଲା, ସାଉଣ୍ଡ ବି ହେଲା।
ମମି, କଣ ହଉଛି?
ର ର ର, ସମ୍ଭ ରୁହ
ମୁଁ ଆଉଛି।
ର।
ମୁଁ ଏବେ
ର ର। ନାଇଁ, କ'ଣ ଗୋଟେ ଧଳା ଧଳା ଦୁଇଲା ମତେ ଟିକେ, ଧଳା ଧଳା ଟିକେ ମୁଭ୍ ହେଲା ଭଳିଆ ହେଲା ବେ।
ନାଇଁ ନାଇଁ, ମୁଁ ତ ଶୁଣେ, ତୁ ତ ମମି ଥିଲେ ମତେ କେତେ ବ୍ଲକ୍ କରେ କହୁଥା।
ଦେଖ, ଧଳା ଧଳା ମୁଭ୍ ହେଲା ଭଳିଆ ହେଲା ମତେ। ଦେଖ ଏ ବାପା, ଚାଲ ଚାଲ।
ତ ଗାଇସ୍, ଏଇନା ଆମେ ଯାଉଛୁ ଉପରକୁ ଦେଖିବାକୁ।
ଟିକେ ଉପରକୁ ଯିବା, ନହେଲେ ହବନି, ଜଣା ପଡେ।
ରୁହ, ମୁଁ ଯାଉଛି, ଶୁଣ।
ଯିବା ଜରୁରୀ ଲାଗୁନି।
କିଛି ନାହିଁ, ଖାଲି ସାଉଣ୍ଡ କ'ଣ ହେଇଥିବ, ବର୍ଷା ଫର୍ଷା ହେଇଛି ନା ଏବେ।
ନାଇଁ, କ'ଣ ହେଇଛି ମତେ ଜାଣିବାକୁ ପଡେ ନା, ବର୍ଷ କୋଉଥିପାଇଁ ହେଇଛି, କ'ଣ ମାଙ୍କଡ଼ ଫାଙ୍କଡ଼ ଡେଉଁଥିବ
ନାଇଁ, ବର୍ଷା ହେଇଛି ନା କିଛି।
ମୁଁ ଘରେ ଏକୁଟିଆ ରହୁଛି।
କି। ନହେଲେ ଶୁଣେ, ଆଜି ରାତି ସେ ତଳରୁ ଯାଇ ଭାଉଜ ଘରେ ଶୋଇପଡ଼ିବୁ, କାଜଲ ଭାଉଜ ଘରେ, ହେଲା।
ଏ କିଛି ନାହିଁ, ଦେଖେ କ'ଣ ବର୍ଷା ହେଇଛି ନା ଆଜି, କ'ଣ ସାଉଣ୍ଡ ଟାଇପ୍।
ହଉ ଚାଲ, ମୁଁ ଦେଖୁଛି, ମୁଁ ତ ଆଗରେ ଅଛି ନା। ତୁ ଫ୍ଲାସ୍ ଖାଲି ପକା, ମୁଁ ଦେଖିବାକୁ ଚାହୁଁଛି କିଏ ଅଛି, କିଏ ଅଛି। ର ର, ତୁ ପାଟି କରନା, ତୁ ଆ ଦେଖୁଆ। ମୁଁ କ୍ୟାମେରା ଫାଷ୍ଟ ନଉଛି, କ୍ୟାମେରା ଫାଷ୍ଟ ନଉଛି। କ'ଣ ସାଉଣ୍ଡ ହେଲା? ସାଉଣ୍ଡ। ଚାଲ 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 ଚାଲ। ତ ଗାଇସ୍, ଦେଖନ୍ତୁ ଏବେ ସିଚୁଏସନ୍ କ'ଣ ଭୂତର, କେଉଁ ପ୍ରକାର। ଆମେ ଗୋଟେ ଝଲକଟା ଦେଖିଲୁ, ଆମକୁ ସେ ଆଉ ଡର ଲାଗୁଛି ସେପଟେ ଯିବାକୁ, ସେଥିପାଇଁ। ଦେଖନ୍ତୁ ଆର ଅବସ୍ଥା କ'ଣ ଇଏ ଜାଗାରେ।
ମୁଁ କହୁଥିଲି ନା ଯିଆନି ହେଲି।
ଆଉ ଯିଆନି କହିଲେ କ'ଣ ହେଉଛି କିଏ ନା ଚନ୍ଦନ ଶଳା ଆର ଆର କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ପିଅ।
ମାଉସୀ, ତୁ ଖାଇକି ଶୁଣେ, ମୁଁ ଆଉଛି, ଶାନ୍ତିରେ ଖାଇକି ରହ।
ନହେଲେ ସେ ତଳରୁ ପଳ, ତଳରୁ ପଳ। ଦେଖନ୍ତୁ ଗାଇସ୍, ଆର ସିଚୁଏସନ୍ ଦେଖ, କ'ଣ ଅବସ୍ଥା ଦେଖ।
ଖାଇସାରିଲୁ ନା ଖାଇଛୁ ନା ଖାଇନୁ?
ମୁଁ ଏକୁଟିଆ ରହି
ଆର ଅବସ୍ଥା ଦେଖ।
କାଜଲ ଭାଉଜ ଘରକୁ ଯା, ତାଙ୍କ ଘରେ ଥା। କାଲି ତ ମମି ତ ଆଇ କହୁଛି ହେଲା, ଆଇଲେ ମୁଁ ରହୁଛି ହେଲା, ଆଉଛି।
ତ ଗାଇସ୍, ଏମିତି ସିଚୁଏସନ୍, ତାର ସିଚୁଏସନ୍ ଆଜିକା ଡେଟ୍ରେ।
ମୁଁ ଗାଁ ପଳେଇବି କାଲି।
ଆଉ ତୁ ରହନା ମଧ୍ୟ, ତୁ ଏକା ରହିବୁନି, ଗାଁ ପଳା, ବେଟର୍ ହବ, ହେଲା।
ଗାଇସ୍, ତତେ ପ୍ରୁଭ୍ କରିବା ଚକ୍କରରେ ଯାଇ ଏତି।
କ'ଣ?
ଆମର ଆଜି ହରର ଭିଡ଼ିଓ ପ୍ଲାନ୍ ନଥିଲା, ଆମେ ଆଜି ନର୍ମାଲ ବ୍ଲଗ୍ ପକେଇଥାନ୍ତୁ କ'ଣ ବି।
ଆଜି ତାର ଜିନିଷଟା ଜାଣିଲ ନା ଆକ୍ଚୁଆଲି କ'ଣଟା, ଆମେ କ'ଣ ମଜାକରେ ପକଉଛୁ?
ସେଦିନ ବି ଦେଖେ ସିନ୍ତି କବାଟ କେତେ ଜୋରେ କିନ୍ ପିଟିଲା କିଏ, ଦିନେ ପେପର ଝିକିକି ନେଇଗଲା ସେ ଟାଇପ୍।
ମୋର ଭିଡ଼ିଓରେ ବାପା।
ଆଉ ଦେଖୁନୁ, ସାଉଣ୍ଡ କିନି ଗୋଟେ ହେଲାନି ଟାଇପ୍ର।
ଧର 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 କିଏ ଧାଇଁଲାଟା।
ତୋତେ ଏବେ କି ଲାଗୁଥିବ ତମ ସହିତ ବାରିଗନି।
ଉପରେ ତ କବାଟ ପକାଇଛି ସେଇ ମାନେ
ହଁ, ଆମର ଉପର ଗ୍ରିଲ୍ କେବେ ଫିଟା ହୁଏନି, କେବେ ବି ନୁହଁ।
କବାଟ ସେଟା କି ସାଉଣ୍ଡ ହଉଛି?
ତମେ କଞ୍ଚି ପକେଇନି ଉପରେ ଗ୍ରିଲରେ?
ହଉ ଶୁଣେ, ତୁ ଭିଡ଼ିଓ ଏଣ୍ଡିଂ କରିଦେ, ସେଟା ଡର ଲାଗୁଛି, ତୁ ଶୋଇପଡ଼େ।
ନା ଭିଡ଼ିଓ। ତ ଗାଇସ୍, ଆମେ ଭିଡ଼ିଓ ଏଣ୍ଡ କରୁଛୁ। ମୁଁ ଯାଇକିନା ଶୋଇପଡ଼ିବି ଭାଇ। କାଲି ମୁଁ ଯାଉଛି ଗାଁକୁ, କାହିଁକିନା ମୋର ଏଠି ରହିବାର ନାହିଁ।
ହଁ, ଝାଳ ଫୁଟିଲାଣି ଆମର, ଅବସ୍ଥା ଖରାପ।
ତ କାଲି ଦେଖା ହେବା ପୁଣି ଗୋଟେ ନୂଆ ବ୍ଲଗ୍ରେ। ତ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ।
ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।
ବାଏ ଗାଇସ୍, ଜୟ ଜଗନ୍ନାଥ।